ମୋ ଦେହ ଏତେ ଦୁର୍ବଳ ହେଇଯାଇଛି ଯେ ମୋତେ ଗାଡ଼ିର ସ୍ମେଲ୍ ଟୋଟାଲି ବରଦାସ୍ତ ହେଉନି। ସେଥିପାଇଁ ମୁଁ ନାକରେ ରୁମାଲ ଦେଇକି ବସିଛି। ଦୁଇ ଭଉଣୀ ମିଶିକି ବାହାରି ପଡ଼ିଲୁ ଆମେ ସପିଂ କରିବା ପାଇଁ। ମାନେ ମୋ ପାଇଁ ନୁହଁ, ମୋ ଭଉଣୀ ପାଇଁ। ଅଲରେଡ଼ି ସେ ଆକ୍ଚୁଆଲି ସପିଂ କରିଯାଇଥିଲା, କିନ୍ତୁ ସେ ଯେଉଁ ଶାଢ଼ୀଟା ସେ କିଣିଥିଲା, ଆକ୍ଚୁଆଲି ଟୋଟାଲି ବଡ଼ିରେ କିଛି କିଛି ଜାଗାରେ ସୂତା ବାହାରିକି ଥିଲା, ଷ୍ଟିଚେସ୍ ଟାଇପ୍ର ଥିଲା। ସେଥିପାଇଁ ସେ ତାକୁ ରିଟର୍ଣ୍ଣ କରିବା ପାଇଁ ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ। ଦେଖୁନାହାନ୍ତି କେତେ ଭଲ ଶାଢ଼ୀଟା, ତାର ପୁଣି ଫେଭରାଇଟ୍ କଲର୍ ବ୍ଲୁ କଲର୍, ଆଉ ସେଥିରେ ଟିକେ ଟିକେ ସୂତା ବାହାରିକି ଅଛି। ସେଥିପାଇଁ ତାକୁ ରିଟର୍ଣ୍ଣ କରିଦିଆହେଉଛି। ସେ ପୁଣି ସମ୍ବଲପୁରୀ ଶାଢ଼ୀ। ବ୍ଲୁ କଲର୍ ଶାଢ଼ୀଟା ଆକ୍ଚୁଆଲି ଏତେ ଭଲ ଲାଗୁଛି ଯେ ମାନେ ଆଉ ଯାହା ବି ଶାଢ଼ୀ ଭାଇ ଦେଖେଇଲେ, ମାନେ ଟୋଟାଲି ପସନ୍ଦ ଆସିଲାନି। କିନ୍ତୁ କ'ଣ କରିବା, ଏତେ ଦାମର ଶାଢ଼ୀ ନେବ, ଯଦି ସେମିତିଆ ଟିକେ ଟିକେ ସୂତା ବାହାରିକି ରହିବ ତ ଭଲ ଲାଗିବନି ନା। ତାର ଫେଭରାଇଟ୍ କଲର୍ ହେଉଛି ମୋ ଭଉଣୀର ବ୍ଲୁ କଲର୍। ସେଥିପାଇଁ ମୁଁ ତାକୁ କହିଥିଲି ଏଇ ଶାଢ଼ୀଟା ନେବା ପାଇଁ। ଗ୍ରୀନ୍ ଆଉ ବ୍ଲୁ କମ୍ବିନେସନ୍ ଅଛି, କିନ୍ତୁ ତା ମନ ସେଥିରେ ବି ଖରାପ ଯେ ବର୍ଡ଼ରଟା ଆକ୍ଚୁଆଲି ବଡ଼ ଅଛି ବୋଲି। ସେଥିପାଇଁ ସେ ମିରର ସାମ୍ନାରେ ଚେକ୍ କରୁଛି ବାର ବାର ଯେ ଆକ୍ଚୁଆଲି ବର୍ଡ଼ରଟା ବଡ଼ ଅଛି, ପିନ୍ଧିଲେ ଭଲ ଲାଗିବ ନା ନାହିଁ। ସମ୍ବଲପୁରୀ ଶାଢ଼ୀ, ବ୍ଲୁ କଲର୍ ଶାଢ଼ୀକୁ ଛାଡ଼ିଦେଲେ ସାଙ୍ଗମାନେ, ଆଉ କିଛି କଲେକ୍ସନ୍ ଆମକୁ ଭଲ ଲାଗିଲାନି ଟୋଟାଲି। ତଥାପି ଯେହେତୁ ଆମର ରିଟର୍ଣ୍ଣ ହେଉଛି, ତ ନିହାତି ଗୋଟେ ବ୍ଲୁ କଲର୍ ଶାଢ଼ୀ ବଦଳେ ଆଉ ଗୋଟେ ଆଣିବାକୁ ହିଁ ପଡ଼ିବ। ଦେନ୍ ସେଇ ଶାଢ଼ୀଟା ହିଁ ନେଇକି ଆମେ ପଳେଇ ଆସିଲୁ, ବ୍ଲୁ ଗ୍ରୀନ୍ କଲର୍। ସପିଂ କରୁ କରୁ ଟାଇମ୍ ହେଇଗଲା, ମାନେ ଇଭିନିଂ ଟାଇମ୍ ଅଲମୋଷ୍ଟ ହେଇ ଆସିଲାଣି। ତ ଆମେ ଚାଲିଲୁ ଏବେ ଆଉ ଟିକେ ମାର୍କେଟରେ ଆମର ଟିକେ କାମ ଅଛି। ଦେନ୍ ଆସିକି ଆମେ ପହଞ୍ଚିଗଲୁ ଟେଲର ଦୋକାନ ପାଖରେ, କାରଣ ଦୀପାବଳି ଯେହେତୁ ପାଖେ ଆସୁଛି, ତ ସେଥିପାଇଁ ଜଲ୍ଦି ଦେଲେ ଜଲ୍ଦି ସେମାନେ ସିଲେଇ କରିକି ଦେବେ, ଦେନ୍ ଦୀପାବଳିରେ ଶାଢ଼ୀ ପିନ୍ଧାଯିବ। ସବୁ କାମ ସରିସାରିଲା ପରେ ଆସିକି ମୁଁ ପହଞ୍ଚିଗଲି ଚାଟ୍ ଦୋକାନ ପାଖରେ। ରହୁଛି ସାଙ୍ଗମାନେ, ପୁଣି ଦେଖାହବ ଆଉ ଗୋଟେ ମିନି ବ୍ଲଗ୍ରେ।